ପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଏବେ ସ୍ୱାମୀ ବିବେକାନନ୍ଦର ପାର୍ଟ 7କୁ ଯିବା, ଅଷ୍ଟମ ଅନୁଚ୍ଛେଦକୁ ପାଠ କରିବା। ତୁମେମାନେ ପୁସ୍ତକ ଦେଖ। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାଂ ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ଏବେ ଆମେ ଏହାର ଅର୍ଥ କରିବା। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାଂ ସେବାମାରଭତ। କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସଂସ୍ଥାପନ କରି ସନାତନ ଧର୍ମର ମୂଳତତ୍ତ୍ୱର ପ୍ରଚାର ସହିତ ଗରିବ ଲୋକଙ୍କ ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ ଜାଗ୍ରତ ଯୁବକମାନେ ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ଥାନରେ ରହି ସେବା କରୁଛନ୍ତି। ତାପରେ ଆମେ ବ୍ୟାକରଣ ବିଭାଗ ସନ୍ଧି ବିଚ୍ଛେଦକୁ ଯିବା। ସେବା ମାରମ୍ଭତ, ସେବାମ ଯୁକ୍ତ ଆରଭତ। ସମାସ ଏଥିରେ କ'ଣ ଅଛି ଦେଖିବା। ବେଲୁର ଗ୍ରାମେ, ବେଲୁର ନାମ ଗ୍ରାମ ତସ୍ମିନ୍ ମଧ୍ୟମ କର୍ମଧାରୟ। ମୌଳିକ ତତ୍ତ୍ୱସ୍ୟ, ମୌଳିକಂ ତତ୍ତ୍ୱଂ ତସ୍ୟ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ହେଲା ସଂସ୍ଥାପ୍ୟ, ସଂଯୁକ୍ତ ସ୍ଥାଯୁକ୍ତ ଣିଯୁକ୍ତ ଲ୍ୟପ୍। ପ୍ରଚାରେଣ ପ୍ରଯୁକ୍ତ ଚରଯୁକ୍ତ ଘନ। ଏହାପରେ ସକାଣ ବିଭକ୍ତି। ବେଲୁର ଗ୍ରାମେ ଅଧିକରଣେ ସପ୍ତମୀ। ନାମ୍ନା ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରଚାରେଣ ସହ ଶବ୍ଦ ଯୋଗେ ତୃତୀୟା। ବିଶ୍ୱସ୍ୟ ସମ୍ବନ୍ଧେ ଷଷ୍ଠୀ। ଏହାପରେ ଆମେ ନବମ ଅନୁଚ୍ଛେଦକୁ ପାଠ କରିବା। ଜୁଲାଇ ମାସସ୍ୟ 4 ତାରିଖାୟାଂ ଅଧିକ 1900 ମିତେ ଦିବସେ ସ ଇହଲୀଳାଂ ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଳୁ ଦୀର୍ଘଜୀବିନଃ। ते ସୁତରାଂ ସ୍ୱଜୀବନେନ ସଂସାରସ୍ୟ ପ୍ରଭୂତम् ଉପକାରं କୁର୍ବନ୍ତି। ଯୋଗଜନ୍ମା କାଳଜୟୀ ସଃ ମହାପୁରୁଷଃ ଅଦ୍ୟାପି ବିଶ୍ୱଂ ଜ୍ଞାନଲୋକୈରୁଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗः तं ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ଏହାପରେ ଆମେ ଅର୍ଥ କରିବା। ଜୁଲାଇ ମାସସ୍ୟ 4 ତାରିଖାୟାଂ ଦ୍ୱିଅଧିକ 1900 ମିତେ ଦିବସେ ସ ଇହଲୀଳାଂ ସମାପ୍ୟ ଦିବ୍ୟଧାମ ଗତବାନ। 1902 ମସିହା ଜୁଲାଇ 4 ତାରିଖରେ ସେ ଇହଲୀଳା ଶେଷ କରି ସ୍ୱର୍ଗଧାମକୁ ଯାତ୍ରା କରିଥିଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଳୁ ଦୀର୍ଘଜୀବିନଃ। ପ୍ରାୟ ଈଶ୍ୱରଙ୍କ ପୁତ୍ରମାନେ କେବେ ହେଲେ ଦୀର୍ଘଜୀବୀ ହୁଅନ୍ତି ନାହିଁ। ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତଂ ଉପକାରಂ କୁର୍ବନ୍ତି। ସେମାନେ ସେହି ସ୍ୱଳ୍ପ ଜୀବନ କାଳରେ ସଂସାରର ପ୍ରଚୁର ପରିମାଣରେ ଉପକାର କରିଥାନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱଂ ଜ୍ଞାନଲୋକୈରୁଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ ଆଜି ମଧ୍ୟ ବିଶ୍ୱକୁ ଜ୍ଞାନଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗ ତଂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ଏବଂ ତାଙ୍କର ସ୍ୱପ୍ନର ଅମରବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ଏପରି ଆମେ ବ୍ୟାକରଣ ବିଭାଗ ସନ୍ଧି ବିଚ୍ଛେଦକୁ ଯିବା। ଅଦ୍ୟାପି, ଅଦ୍ୟଯୁକ୍ତ ଅପି। ଜ୍ଞାନଲୋକୈରୁଦ୍ଭାସୟତି, ଜ୍ଞାନଯୁକ୍ତ ଆଲୋକୈଃ ଯୁକ୍ତ ଉଦ୍ଭାସୟତି। ଏହାପରେ ସମାସ। ଦିବ୍ୟଧାମ, ଦିବ୍ୟಂ ଧାମ କର୍ମଧାରୟ ସମାସ। ଦୀର୍ଘଜୀବିନଃ, ଦୀର୍ଘಂ ଜୀବନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ଯୋଗଜନ୍ମା, ଯୋଗେନ ଜନ୍ମ ଯସ୍ୟ ବହୁବ୍ରୀହି ସମାସ। କାଳଜୟୀ, କାଳಂ ଜୟତି ଇତି ଉପପଦ ତତ୍ପୁରୁଷ ସମାସ। ମହାପୁରୁଷ, ମହାନ ପୁରୁଷ କର୍ମଧାରୟ ସମାସ। ଯଥାର୍ଥ ସମ୍ମାନ, ଯଥାର୍ଥ ସମ୍ମାନ କର୍ମଧାରୟ ସମାସ। ଏହାପରେ ସକାରଣ ବିଭକ୍ତି। ସଂସାରସ୍ୟ କୃଯୋଗେ ଷଷ୍ଠୀ। ମହାପୁରୁଷ କର୍ତ୍ତରି ପ୍ରଥମା। ପିଲାମାନେ, ଏଇଠାରେ ଆମର ସ୍ବାମୀ ବିବେକାନନ୍ଦ ବିଷୟଟି ଶେଷ ହୋଇଯାଇଛି। ଭଲ ଭାବେ ପାଠ କରିବ। ଯେଉଁମାନେ ନୂତନ ଭାବେ ଭିଡ଼ିଓଟିକୁ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।